ନୀଳଗିରିରେ ଆଦିବାସୀ ହେଲାଣି ଅସନ୍ତୋଷ। ଭୂମିହୀନମାନେ ଜଙ୍ଗଲ ଜମିର ପଟ୍ଟା ପାଇବା ପାଇଁ କରିପାରନ୍ତି ବିକ୍ଷୋଭ। ବାଲେଶ୍ୱର ଜିଲ୍ଲାର ନୀଳଗିରି ଗଡ଼ସାତ ପାହାଡ଼ ପର୍ବତରେ ଆରମ୍ଭ ଆଉ ଶେଷ। 70 ଭାଗରୁ ଅଧିକ ଆଦିବାସୀ ଜନତା, ଯାହାର କାରଣବଶତଃ ଉପଖଣ୍ଡକୁ ସରକାର ଆଇଟିଡିଏ ଘୋଷଣା କରିଛନ୍ତି। ହେଲେ ଆଜି ବି ସେମାନେ ଅବହେଳିତ। ପାଦ ତଳର ମାଟି ଚାରଖଣ୍ଡେ ନିଜ ନାମରେ ନାହିଁ ବୋଲି ସହୁଛନ୍ତି ବିଭିନ୍ନ ଯନ୍ତ୍ରଣା। କେତେବେଳେ ବିଧାୟକ ତ କେତେବେଳେ ସାଂସଦ ଜଙ୍ଗଲ ଜମିର ପଟ୍ଟା ପ୍ରଦାନ କରାଇ ଦେବା ନାମରେ ନିଜର ରାଜନୈତିକ ଅଭିଳାଷ କରିଛନ୍ତି ଚରିତାର୍ଥ। ହେଲେ 2006 ମସିହାଠାରୁ ହୋଇଥିବା ଆଇନକୁ ଅଧିକାର ରୂପେ ପାଇବା ପାଇଁ ଆଜି ବି ନୀଳଗିରି ଆଦିବାସୀ ହୋଇଛନ୍ତି ବିଫଳ। ଏହି ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି କରୁଛି ପ୍ରୟାସ। ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକଙ୍କ ନେତୃତ୍ୱରେ ଜୋନ୍ ସମ୍ପାଦକ ବିଜୟ କୁମାର ଦାସଙ୍କ ସମେତ ଏକ ପ୍ରତିନିଧି ଦଳ ହୋଇଛି ଆଗଭର। ଆସାମ ପରି ଓଡ଼ିଶାରେ ସିଏଏ, ଏନ୍ଆରସି ନିୟମ ଯଦି ଭବିଷ୍ୟତରେ ଲାଗୁ ହୁଏ, ତେବେ 20,000 ଉର୍ଦ୍ଧ୍ୱ ଆଦିବାସୀ ପରିବାର ଜେଲ୍ ଯିବେ ବୋଲି ମତପ୍ରକାଶ କରିଛନ୍ତି ନିରଞ୍ଜନ ବାରିକ। ତାଙ୍କର ଏହି ଉଦ୍ବୋଧନରେ ଜାଗ୍ରତ ହେଉଛି ଭୂମିହୀନ ପରିବାର। ଶ୍ୟାମସୁନ୍ଦରପୁର, କାଣ୍ଡଗରଡ଼ି, ବାଉଁଶବଣିଆ, ପିଠାତା ପଞ୍ଚାୟତର ଝରଣା ଘାଟିର ଅନ୍ତେବାସୀଙ୍କ ଗହଣରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସଭାକୁ ଅନୁଧ୍ୟାନ କଲେ ଲାଗୁଛି, ନିକଟ ଭବିଷ୍ୟତରେ ନୀଳଗିରି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଜଙ୍ଗଲ ଜମିର ପଟ୍ଟା ପାଇଁ ବିକ୍ଷୋଭ ହେବାର ସୂଚନା ମିଳୁଛି ବାରମ୍ବାର।
ଆମେ ଯାଉଛେ ବାଳୁଙ୍ଗା ବାଛିବାକୁ, ଆମେ ଯାଉଛେ ବିଲରେ ଘାସ ବାଛିବାକୁ, ଆମେ ଯାଉଛେ ହାଟ କରିବାକୁ, ଆମେ ଯାଉଛେ ଜଙ୍ଗଲକୁ କାଠ ଆଣିବାକୁ। ପ୍ରତିଟି ଜାଗାରେ ଆମେ ଡିସ୍କସନ କରିବା, ପ୍ରତି ମୁହୂର୍ତ୍ତରେ ଆଲୋଚନା କରିବା, ପ୍ରତି ମୁହୂର୍ତ୍ତରେ ଲୋକମାନଙ୍କ ଭିତରେ ଏ କଥାଟାକୁ ପହଞ୍ଚେଇବା, ଭାଇ, ଆମ ବଞ୍ଚିବାର ବାଟ ଆସିଛି। ଆମେ ଯଦି ବର୍ତ୍ତମାନ ନ ଯାଇଥିବା, ଆମେ ଭବିଷ୍ୟତରେ ଆମର ଅନ୍ଧକାର। ଦେଖେଇବ ବୁଢ଼ାଟି ମୋ ଚୋର ଛୁଟା ହେଇଗଲା, ମୁଁ ଭତ୍ତା ପାଉନି, ମୋର ଅପରାଧ କଣ? ମୁଁ ଗୋଟେ ରାଜ୍ୟ ପ୍ରଜା ନୁହେଁ? ମୁଁ କଣ ଟ୍ୟାକ୍ସ ଦଉନି? ଆମ ପାଇଁ ତାଙ୍କ କଲବର କାଳି ସବୁ ପୁଣି ନୂତନ ହବ। ଯୋଉ ନିର୍ଦ୍ଦେଶ ହେଇଛି, ପୁଣି ସରପଞ୍ଚ କରିବ ପଲ୍ଲୀ ସଭା। ଯଦି ସରପଞ୍ଚ ନ କରିବ, ସିଧାସଳଖ ଅଫିସର ମାନେ ଆସି ପଲ୍ଲୀ ସଭା କରିବେ। ଆଉ ସେତେବେଳେ ଯଦି ଏ ଜାଗରଣଟା ଆମେ ଲୋକଙ୍କ ଭିତରେ ତିଆରି କରିଦେଇଥିବା, ଏ ତୁ ଅଣ ଆଦିବାସୀ ଲୋକ, ଏ କମିଟିରେ ରହିପାରିବୁ ନାହିଁ, କୋଉଠୁ ଆମେ ରହିବୁ। ଯୋଉମାନେ ଜଙ୍ଗଲ କମିଟିରେ ଜଙ୍ଗଲରେ ବସବାସ କରୁଛୁ, ଆମେ ସେ ଜଙ୍ଗଲ କମିଟି ତିଆରି କରିବୁ, ତୁ ରହିପାରିବୁ ନାହିଁ। ଲୋକମାନଙ୍କ ଭିତରେ ସେଇ ପ୍ରକାର ଗୋଟେ ଉତ୍ସାହ ଉଦ୍ଦୀପନା ତିଆରି ହେବ। ଏ କଥାଟା ଲୋକଙ୍କ ପାଖରେ ପହଞ୍ଚେଇ ଦେବ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।